ମାଇନିଂ ପ୍ଲାନ୍ର ଯେଉଁ ନର୍ମ ଅଛି, ସେଟା ମାନେ ତାକୁ ଡେଭିଏଟ୍ ହେଇଛି ଏବଂ ଏତେ ଫୁଟ ଖୋଳା ହେଇଛି, ତାକୁ ଅତି ଶୀଘ୍ର ବାରିକେଡ଼ କରିବା ପାଇଁ ଆମେ ଅର୍ଡ଼ର ଦେଇଛୁ ଏବଂ ସେ ରିଗାର୍ଡ଼ରେ ମୁଁ ରିପୋର୍ଟ ବି କରିଛି ଜିଲ୍ଲାପାଳଙ୍କୁ।
ଶୁଣିଲେ ତ କରଞ୍ଜିଆ ଉପଜିଲ୍ଲାପାଳ କ'ଣ କହିଲେ? ମାଇନିଂ ପ୍ଲାନ୍ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ଆଉ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ କରିଥିବା କହିଛନ୍ତି। ରାସ୍ତା ନିର୍ମାଣ ଆଳରେ ପଥର ଚୋରି, ପ୍ରଶାସନର ନାକ ନିଶ ତଳେ ବେଧଡ଼କ ବ୍ଲାଷ୍ଟିଂ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ 4 ଲେନ୍ ପାଇଁ ରାସ୍ତା କାମ ହାତକୁ ନେଇଛି ଏଲ୍ଆଣ୍ଡଟି କମ୍ପାନୀ। କରଞ୍ଜିଆ ତହସିଲ ଅନ୍ତର୍ଗତ ମୁର୍ଗାପାଟ ଗାଁ ନିକଟରେ କମ୍ପାନୀ ଏକ ପଥର ଖଣି ଲିଜ୍ ନେଇଛି। କିନ୍ତୁ ରାସ୍ତା ତିଆରି ନାଁରେ କମ୍ପାନୀ କରୁଛି ମନମୁଖୀ କାର୍ଯ୍ୟ। ଗତ 2 ବର୍ଷ ହେବ ଦିନ ଦ୍ୱିପହରେ ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର କାଢ଼ି ନେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଲ୍ଆଣ୍ଡଟିର ଏହି ବେଆଇନ ବ୍ଲାଷ୍ଟିଂ ପଛରେ କରଞ୍ଜିଆ ତହସିଲଦାରଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ ହୋଇଛି। ଅବଶ୍ୟ ନିକଟରେ ତତ୍କାଳୀନ ତହସିଲଦାରଙ୍କ କେନ୍ଦୁଝର ଜିଲ୍ଲାକୁ ବଦଳି ହୋଇଥିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଲ୍ କମ୍ପାନୀ ପ୍ରଥମ ଆସିଲା ବେଳକୁ ସେତେବେଳେ ଟିକେ ମାନେ ଆମେ ବି ଜାଣିନେ ଯେ ଏମିତି ସେମିତି ଖୋଳିବ ଗାତ, ଏମିତି ସେମିତି ହେବ ବୋଲିକିରି। ଦେଖିଲା ବେଳକୁ ଆଜ୍ଞା ଏଇ ଆମର ଯେଉଁ ଅନ୍ୟାୟ ହେଉଛି ଟିକେ, ମାନେ ବଳଦ, ଛେଳି, ଗାଈ, ବଳଦ, ମାନେ ସବୁ କିଛିରୁ ଟିକେ ଆଜ୍ଞା ଟିକେ ଭୟ ହେଉଛି। ଆଉ ହଁ, ଘର ଦ୍ୱାର ବି ଆଜ୍ଞା ଆମର ନିଜର ମାନେ ଦୁଇ ଚାରିଟା କେତେ ଆମର ତ ନିଜରଟା ଭାଗିଛି ଆଜ୍ଞା, ଆଉ ବ୍ଲାଷ୍ଟିଂ କଲା ବେଳକୁ ଆଜ୍ଞା।
ସରକାରଙ୍କ ମାଇନିଂ ପ୍ଲାନ୍ ନିୟମ ଅନୁସାରେ କୌଣସି ବି ଲିଜ୍ ଜନସାଧାରଣଙ୍କ ବିନା ଅନୁମତିରେ ହୋଇନଥାଏ। ହେଲେ ଏଠାରେ ହୋଇଛି ବ୍ୟତିକ୍ରମ। ନା ଗ୍ରାମସଭା ନା ପଲ୍ଲୀସଭା, କିଛି କରିନି କରଞ୍ଜିଆ ତହସିଲ। ଏଇଠି ପ୍ରଶ୍ନ, ଅଞ୍ଚଳବାସୀଙ୍କ ବିନା ସହମତିରେ କିପରି ଜନବସତି ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂ ପାଇଁ ମିଳିଲା ଅନୁମତି? 49 ନମ୍ବର ଜାତୀୟ ରାଜପଥଠୁ ମାତ୍ର 300 ମିଟର ଦୂରରେ କିପରି ମାଇନିଂ ପ୍ଲାନ୍ର ହେଉଛି ଉଲ୍ଲଂଘନ? ଏହା ପଛରେ କ'ଣ ରହିଛି ସ୍ୱାର୍ଥ? ଜନବସତି ପାଖରେ ଥିଲେ ବି ଚଞ୍ଚକତା କରି ଲିଜ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକଙ୍କ ଅଭିଯୋଗ, ବେଆଇନ ଭାବେ ଲିଜ୍ ହାତେଇ ମୃତ୍ୟୁର ଯନ୍ତା ପକାଇଛି ଏଲ୍ଆଣ୍ଡଟି କମ୍ପାନୀ।
ଏଲ୍ ବାଲାକୁ ଆମେ ବହୁତ କମ୍ପ୍ଲେନ୍ କରୁଛୁ, ତଥାପି ମାନେ କିଛି ତାର ଉପଦେଶ ଦେଲାନି। ମାନେ ଏତେ 200 କି 150 ଫୁଟ ଖୋଳିଛି, 150। ତାପରେ ତଥାପି ମାଟି ଭଟେଇ ଦେବୁ କହିଲେ, ତଥାପି ଭଟଉନାହାନ୍ତି। ତାପରେ ହଟେଇବୁ କହିଲେ, ଇଏ ମାଟି ଯେତେ ପଡ଼ିଛି ସବୁ ଆମେ ହଟେଇକିରି ଯିବୁ କହିଲେ, ତଥାପି କିଛି ଏମିତି ଛାଡ଼ିକିରି ପଳେଇଲେ। ବ୍ଲାଷ୍ଟିଂ ପାଇଁ ବି ଆମେ କମ୍ପ୍ଲେନ୍ କରିଥିଲୁ, ତଥାପି ଆମେ ଗଭର୍ଣ୍ଣମେଣ୍ଟରୁ ଇଏ କଲେକ୍ଟର ଅର୍ଡ଼ର ଦେଇଛି, ସେଇଥିପାଇଁ ଆମେ ଇଏ ବ୍ଲାଷ୍ଟିଂ କରୁଛୁ କହିଲେ।
କରଞ୍ଜିଆ ତହସିଲର ମୁର୍ଗାପାଟ ନିକଟରେ ବେଧଡ଼କ ବ୍ଲାଷ୍ଟିଂ ତ ହେଉଛି, ତା ସହ 10 ଫୁଟରୁ ଅଧିକ ଗର୍ତ୍ତ ପାଇଁ ନିୟମ ନଥାଇ ବି 150 ଫୁଟରୁ ଅଧିକ ଗାତ କରି ପଥର ଖନନ ହୋଇଛି। ଏହି ଗାତକୁ ଭର୍ତ୍ତି କରିବା ପାଇଁ ଗ୍ରାମବାସୀ ବାରମ୍ବାର ତହସିଲଠୁ କମ୍ପାନୀ ଅଫିସ ଯାଇଥିଲେ ବି କେହି ଶୁଣୁନାହାନ୍ତି। ଫଳରେ ଆଗକୁ ଜନ ଅସନ୍ତୋଷ ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଏଭଳି ବେଆଇନ ଲିଜ୍ ନେଇ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ପହଞ୍ଚାଇଥିବା ଅଧିକାରୀ ଓ ଲିଜ୍ଧାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠିଛି। ସେହିପରି ବ୍ଲାଷ୍ଟିଂ ଯୋଗୁଁ ମୁର୍ଗାପାଟ ଓ କୃଷ୍ଣପୁର ଗାଁରେ କିଛି ଘରଦ୍ୱାର କ୍ଷତି ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି ହେଉଛି।
ମଝିରେ ରେଞ୍ଜରକୁ ଡାକା ହେଇଥିଲା, ତାଙ୍କ ମାଧ୍ୟମରେ ଏଲ୍ଏନ୍ଟିକୁ ବି ଡାକା ହେଇଥିଲା। ସେମାନେ ତାର ବାଡ଼ ଦେବା ପାଇଁ କହିଲେ, ପ୍ରତିଶ୍ରୁତି ଦେଲେ ଆଉ ଫିଲିଂ କରିକି ଯିବୁ କହିଲେ।
ତ ବର୍ତ୍ତମାନ ସୁଦ୍ଧା ତାହାର କାର୍ଯ୍ୟକାରୀ ହେଉନି?
ହେଇନାହିଁ।
ଆଉ ଯେତେ ମନା କଲେ ବି ସେମାନେ ଶୁଣୁନାହାନ୍ତି। ବେଲାଇନରେ ଏଠି ବଳଦ ଛେଳି ଯେଉଁ ପଡ଼ିଦେଲେ, କୌଣସି ରୁଲ୍ ସେନ୍ତା ନାହିଁ, କୌଣସିଟି ମାନେ ବ୍ୟାରିକେଟେଡ଼ ନାହିଁ କି ତାର ବାଡ଼ କିଛି ନାହିଁ। ଏଠି ଜଣେ ଯଦି ମଣିଷ ବି ଯଦି ମାନେ ପଡ଼ିଦିଏ, ତାର ଚିହ୍ନ ବର୍ଣ୍ଣ କିଛି ରହିବ ନାହିଁ। ଆସୁଛନ୍ତି ତ ତହସିଲଦାର ଆସିକି ଦେଖିଯାଅ, ବ୍ଲାଷ୍ଟିଂ ସମୟରେ ତହସିଲଦାର ପହଞ୍ଚୁଛନ୍ତି, ଦେଖୁଛନ୍ତି। କଲେକ୍ଟର ବି ଆସିଥିଲେ, ଦେଖିକି ଯାଇଛନ୍ତି। ଆମେ ଲାଷ୍ଟରେ ଥରେ ଏଇଟା ହାତୀ କରିଡର ବୋଲିକିରି ରେଞ୍ଜରକୁ ଡାକିଥିଲୁ, ତାହାକୁ କହିଥିଲୁ ଯେ ଏମିତି ଏଠି ତ ହାତୀ କ୍ରସିଂ ଏରିଆ, ଆଉ ଯଦି ହାତୀ ପଡ଼େ ତାର ଅବସ୍ଥା କ'ଣ ରହିବ ବୋଲିକିରି ଆମେ ତାକୁ କହିଥିଲୁ, ରେଞ୍ଜରକୁ ମାନେ ସ୍ପଟ୍ ଦେଖେଇଥିଲୁ।
ଲିଜ୍ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀ ମାଇନିଂ ପ୍ଲାନ୍ର ଉଲ୍ଲଂଘନ କରିଥିବା ମାନିଛି ପ୍ରଶାସନ।
ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଲେଖିଥିବା କହିଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ।
ଠିକ୍ ଆପଣ ଶୁଣିଛନ୍ତି ଯେଉଁଟା, ମୁଁ ନିଜେ ଯାଇକି ସେଇଟା ପର୍ସନାଲି ଦେଖିଛି ଏବଂ ମୁଁ ଜଏନ୍ କରିବା ପୂର୍ବରୁ ସେଇଟା ହେଇଛି। ଏବଂ ମୁଁ ତାକୁ ଗୋଟେ କଲେକ୍ଟରକୁ, ସରି, ମୁଁ ତହସିଲଦାରକୁ ଲେଖିଥିଲି, ତହସିଲଦାର ବି ଲେଖିକି ଦେଇଛନ୍ତି। ମାଇନିଂ ପ୍ଲାନ୍ର ଯେଉଁ ନର୍ମ ଅଛି ସେଇଟା ମାନେ ତାକୁ ଡେଭିଏଟ୍ ହେଇଛି ଏବଂ ଏତେ ଫୁଟ ଖୋଳା ହେଇଛି, ତାକୁ ଅତି ଶୀଘ୍ର ବାରିକେଡ଼ କରିବା ପାଇଁ ଆମେ ଅର୍ଡ଼ର ଦେଇଛୁ ଏବଂ ସେ ରିଗାର୍ଡ଼ରେ ମୁଁ ରିପୋର୍ଟ ବି କରିଛି ଜିଲ୍ଲାପାଳଙ୍କୁ, ଆଉ ତାକୁ ବିହିତ ପଦକ୍ଷେପ ନେବା ପାଇଁ ସେ ତାକୁ ଲେଖା ହେଇଛି।
ପ୍ରଶାସନର ସ୍ୱୀକାର ଏବଂ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ପରେ ଏବେ ଅପେକ୍ଷା, ପ୍ରଶାସନ କେବେ ନେଉଛି କାର୍ଯ୍ୟାନୁଷ୍ଠାନ।
ରାସ୍ତା ନିର୍ମାଣ ନାମରେ ପଥର ଖଣି ଲିଜ୍ ନେଇ କୋଟି କୋଟି ଟଙ୍କା ଲୁଟ୍ କରିଛି ଏଲ୍ଏନ୍ଟି କମ୍ପାନୀ। ଆଉ ଏହାର ଅଭିଯୋଗ ପରେ ଆମେ ଉକ୍ତ କମ୍ପାନୀର ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କରଞ୍ଜିଆରୁ ଦୀପକ ମହାନ୍ତ, ଓଟିଭି।